ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ସସ୍ମିତା ଦାସ। ସକାଳୁ ସକାଳୁ ନ୍ୟୁ ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ଆଜି ମୁଁ ଏମିତି ଗୋଟେ ରେସିପି ବନେଇବି, ଆପଣମାନେ ଖାଲି ଦେଖିଲେ ହବନି, ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଜାଣିପାରିବେ। ଆପଣମାନେ ତ ଜାଣିଛନ୍ତି ପିଠାଟିର ନାଁ ସରଚକୁଳି। ନା ଏଥିରେ ପଡ଼ିଛି ସୁଜି, ଚୁଡ଼ା, ଦହି ନା ବିରି। ପିଠାଟା ହେଇଛି ସମ୍ପୂର୍ଣ୍ଣ ଅଲଗା। ମୁଁ ତ ଭିଡିଓ ମଝିରେ କହିବି କୋଉଥିରେ ବନେଇଛି। ପ୍ରଥମେ ମନ ଦେଇ ଶୁଣନ୍ତୁ ପିଠାଟା କେମିତି କରୁଛି। ଏବେ ଯେହେତୁ ଶ୍ରାବଣ ମାସ ଚାଲିଛି, ପିଠାଟିକୁ ତେଲରେ ନକରି ଘିଅରେ କରୁଛି। ପିଠାଟି ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସଫ୍ଟ ହେଇଛି। ପ୍ରଥମେ 4 ଘଣ୍ଟା ପାଇଁ 2 କପ୍ ଚାଉଳକୁ 1 କପ୍ ସୋଲା ଫାଳ ବତୁଳି ଦେଲି। ତାପରେ ତାକୁ ଚିକଣ ଫାଇନ୍ ପେଷ୍ଟରେ ବନେଇଦେଲି। ମନେ ରଖନ୍ତୁ, ପିଠାଟିର ଆଣ ଯେତିକି ପତଳା ହବ, ପିଠାଟି ମଧ୍ୟ ସେତିକି ପତଳା ହବ। କଦଳୀ ବାସୁଙ୍ଗାରେ ଘିଅ ନେଇ କରେଇରେ ଲଗେଇଲି। ଅଧ ଗିନା ଆଣକୁ ନେଇ କରେଇ ଚାରିପାଖେ ବୁଲେଇଲି। ତାପରେ ସେଥିରେ ଚିନି ନଡ଼ିଆର ପୁର ଦେଇ ଥାଳିଟି ଘୋଡ଼େଇ ଦେଲି। ବାସ୍, ପିଠାଟି ହେଇଗଲା ବହୁତ କମ ସମୟରେ। ଭିଡିଓଟି ଭଲ ଲାଗିଲେ ପ୍ଲିଜ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ, ଫଲୋ କରିଦେବରେ। ଗୋଟେ ସୁନ୍ଦର ଗୀତର ତାଳେ ତାଳେ ପିଠାଟି ବନେଇବା। ସୋଲା ଡାଲି ଚକୁଳି ପିଠା କି ଜୟ। ଚାଲୋ।
ଝିଅ ମୁଁ ଖାଣ୍ଟି ଓଡ଼ିଆ ରସାବଳି, ହଁ, ଯୋଉଠି ମୁଁ ଥରେ ନାଚେ ଉଠେ ଧୂଳି।
ଆରେ ଝିଅ ତୁ ଖାଣ୍ଟି ଓଡ଼ିଆ ରସାବଳି, ଯୋଉଠି ତୁ ଥରେ।